ଏ ମା ମୁକ୍ତି, ତୁ ଏମିତି ବଲ ବଲ କରି ଅନେଇଛୁ କ'ଣ? ଆରେ ପାଣି ପିଇକି ମୋ ନାତିଆର ବ୍ରତ ପୁରା କରେ। କାହିଁକି ନା କହିଲୁ, ତୋର ମନେ ଥବ କି ଭୁଲି ଯିବୁଣି, ଯେଉଁ କଳା କଫି ଘରେ ଥୁଆ ହେଇଛି, ତା ଦେହରେ ପିମ୍ପୁଡ଼ି ଚାଲିବନି। ସେ ପିଇ ନାହିଁ, ସେ ବ୍ରତ ରଖିଛି ତୋ ପାଇଁ। ହଁ, ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏ ରାଜୁ, ସବୁ ଦେଖେ ଶିଖି, ଆର ବର୍ଷ ଯେମିତି ତୁ କରିବୁ ସାବିତ୍ରୀ। ହଁ।
ଆଦି ବାବା, ତୋ ଜେଜେବାପା ଯାହା କହୁଛନ୍ତି ସେଇଟା କ'ଣ?
ଆକ୍ଚୁଆଲି କଥା କ'ଣ କି, ଯଦି ମୁକ୍ତି ମୋ ସୁରକ୍ଷା ପାଇଁ ଏତେ ଚିନ୍ତା କରିପାରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ସେ ଯେମିତି ସେଫ୍ ହେଇକି ରହିବେ, ସାରା ଜୀବନ ମୋ ସାଥୀ ହେଇକି ରହିବେ, ସେଥିପାଇଁ ମୁଁ ଏସବୁ କଲି। ଆଚ୍ଛା, ତମେ ମୋତେ ଏବେ ପାଣି ପିଇକି ବ୍ରତ ପୁରା କରିବା ପାଇଁ ଚାହୁଁଛ ନା ଚାହୁଁଛ ଏମିତି ଦିନସାରା ମୁଁ ନ ଖାଇ ନ ପିଇକି ରହିବି? ହଁ, ଅବଶ୍ୟ ତମେ ବି ଚାହୁଁଛ ନା ତମ ଲାଇଫରୁ ଗୋଟେ କଣ୍ଟା।
ବାह ଭାଇ, ତୁ ତ ପୁରା ବେଷ୍ଟ ହଜବେଣ୍ଡ ହେଇଗଲୁ। ଭାଇ, ତବେ ମତେ ବି ସେମିତି କରିବାର ଥିଲା।
ୟେସ୍ ବିକ୍ରାନ୍ତ, ତୁ ବି ଏସବୁ କରିପାରିବୁ, କିନ୍ତୁ ମୁଁ ଏସବୁ ମହାନ ହେବା ପାଇଁ ନୁହଁ, ମନରୁ କରିଛି ମୋ ମୁକ୍ତିଙ୍କ ପାଇଁ। ଆଉ ତୁ ବି କରିପାରିବୁ ତୋ ସ୍ତ୍ରୀ ପାଇଁ, ଯଦି ତୋ ମନ ଭିତରେ ସେତିକି ଭଲ ପାଇବା ଥିବ।
ହଁ ବିକୁ, ତୁ ବି ହେଇପାରିବୁ ଭଲ ସ୍ୱାମୀ ମୋ ଭଳିଆ। ମୁଁ କହୁଛି ଖରାପ ଭାବେ ନାହିଁ। ପଚାରୁନ, ପଚାର ତ ଜେଜେମା କେମିତି ଅନଉଛି ଲୋ।
ଏମିତି ସବୁବେଳେ ତମ ଦୁହିଁଙ୍କ ଭିତରେ ଭଲ ପାଇବା ରହିଥାଉ।
ପଣ୍ଡିତେ, ଆମେ ଏବେ ଆସୁଛୁ।
ପଣ୍ଡିତେ, ଏଇ ମନ୍ଦିରରେ ଥିବା ପୋଖରୀର ବହୁତ ମାନ୍ୟତା ଅଛି ନା?
ହଁ, ତାକୁ ମାନସିକ ପୋଖରୀ କୁହାଯାଏ। କୁହନ୍ତି ମନରେ ଯଦି କୌଣସି ଇଚ୍ଛା କାମନା କରିକି ପ୍ରାର୍ଥନା କରିକି ସେ ପୋଖରୀର ଦେବୀ ମାକୁ ସ୍ମରଣ କରିକି ଯଦି ଗୋଟିଏ ଟଙ୍କା ପକେଇବ, ତାହେଲେ ତମର ସବୁ ଇଚ୍ଛା ପୂରଣ ହେବ।
ଧନ୍ୟବାଦ ପଣ୍ଡିତେ। ମୁଁ ଜାଣିଛି ମୁକ୍ତି, ତୁ ସେ ପୋଖରୀ କୂଳକୁ ନିଶ୍ଚୟ ଆସିବୁ। ତତେ ତୋ ମୃତ୍ୟୁ ଅପେକ୍ଷା କରିଛି।
ମୋର ବି କିଛି ୱିଶ୍ କରିବାର ଅଛି।
ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆମେ ଏପଟେ ଯିବା, ସେପଟେ କୁଆଡ଼େ ଯାଉଛ? ଘରକୁ ଯିବା ରାସ୍ତା ଏପଟେ।
କୋଳି ଗଛ ଅଛି ତ, କୋଳି ତୋଳିବାକୁ ଯାଉଛି।
What?
ଶୁଣ, ତମେ ନା ମତେ ଏମିତି ଜଗିବା ଛାଡ଼ିକି ଗାଡ଼ି ପାଖକୁ ଚାଲ, ମୁଁ ଆସୁଛି। ଆଉ ହଁ, ମୋର ଗୋଟେ ଛୋଟ କାମଟା ମନେ ପଡ଼ିଗଲା, ମୁଁ ସାରିକି ଆସୁଛି। ଆଉ ହଁ, ୟାକୁ ନେଇକି ଚାଲ, ବୁଝିପାରିଲ? ଆଚ୍ଛା, ତମ ପାଖରେ କଏନ୍ ଅଛି? ଏତେ ବଡ଼ ବିଜନେସମ୍ୟାନ୍ ଯେତେବେଳେ ନିଶ୍ଚୟ ଥିବ।
ଆରେ କ'ଣ କରୁଛ ମୁକ୍ତି?
Thank you.
ଆରେ ଶୁଣ, ଇଏ ଝିଅ ନୁହଁ, ଆଇଟମ୍ ବମ୍।
ମୁଁ ଜାଣିଛି ତମେ ଏବେ ମୋ ଉପରେ ରାଗିଥିବ, ମୁଁ ଭୁଲ କରିଛି ବୋଲି ଭାବିଥିବ। ହେଲେ ଭୁଲ ତ ସେ ମୁକ୍ତି ନା, ମୋଠୁ ସବୁ କିଛି ଛଡ଼େଇ ନେଇଛି, ତାହେଲେ ମୁଁ ଚୁପ୍ କେମିତି ରହିବି? ଦିଦି କହେ ଯଦି ଆମେ କାହାର ଭୁଲ ନ କରିଥାଉ ତାହେଲେ ଭଗବାନ ଆମ ସାଥିରେ ସବୁବେଳେ ରହିବେ। ମୁଁ ତ କିଛି ଭୁଲ କରିନି ନା, ତାହେଲେ ତମେ ମୋ ସାଥିରେ ଅଛ ନା ସବୁବେଳେ? ମୁଁ ଜାଣିଛି ଏବେ ପରେ ଏଡିଙ୍କୁ ଟିକେ କଷ୍ଟ ହଉଥିବ, ହେଲେ କିଛି କଥା ନାହିଁ, ମୁଁ ଅଛି ନା ତାଙ୍କ କଷ୍ଟକୁ ଦୂର କରିବା ପାଇଁ। ସବୁ ପରିସ୍ଥିତିରେ ମୁଁ ଏଡିଙ୍କ ସହିତ ଠିଆ ହେବି। ଯେତେବେଳେ ସେ ଅପସେଟ୍ ଥିବେ, ଯେତେବେଳେ ତାଙ୍କୁ କାନ୍ଦିବାର ଇଚ୍ଛା ଥିବ, ମୁଁ ତାଙ୍କ ଲୁହ ପୋଛିଦେବି। ଆଉ ତାପରେ ମୋର ସବୁ ଭୁଲକୁ ସିଏ କ୍ଷମା କରିଦେବେ, ସବୁ ଅତୀତକୁ ଭୁଲିକି ମୋତେ ପୁଣି ଥରେ ଆପଣେଇ ନେବେ। ଆଉ ପୁଣି ଆଗ ଭଳି ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ। ଆଉ ତାପରେ ଧୀରେ ଧୀରେ ଲୋକମାନେ ସେ ମୁକ୍ତିକୁ ଭୁଲିକି ମୋତେ ଗ୍ରହଣ କରିବେ।
ଆରେ ମୁକ୍ତିମା, ତମେ ଏପର୍ଯ୍ୟନ୍ତ ଯାଇନ?
ପଣ୍ଡିତେ ମାନସିକ ପୋଖରୀରେ ମୁଣ୍ଡିଆ ମାରିକି ଯିବେ।
ଆଚ୍ଛା, ଠିକ ଅଛି।
ଦେବୀ ମା, ମୁଁ ଜାଣିଛି ନତାଶା ବହୁତ ଜିଦିଆ, ହେଲେ ସେ ଏବେ ବହୁତ କଷ୍ଟରେ ଅଛି। ତମ ପାଖରେ ବାସ୍ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ସବୁବେଳେ ଖୁସିରେ ରହୁ ଆଉ ତାର ସବୁ ଖୁସିକୁ ତମେ ଫେରେଇ ଆଣ।
ଥରେ ଖାଲି ସେ ମରିଯାଉ, ତା ଜାଗାକୁ ନେବା ପାଇଁ ମୁଁ ପୁଣି ଥରେ ମୋ କାମକୁ ଆରମ୍ଭ କରିଦେବି। ଆଉ ତାପରେ ଏଡି, ତାଙ୍କ ପରିବାର ଆଉ ମୋ ଦିଦି କେବଳ ମୋ କଥା ଭାବିବେ।
ମୁକ୍ତି, ତମେ ଏଠି? ତମେ କ'ଣ ୱିଶ୍ ମାଗିବାକୁ ଆସିଛ? ହଁ, ଏବେ ଏବେ ନୂଆ ନୂଆ ଫ୍ୟାମିଲି କରିଛ। ମାଗ ମାଗ, ୱିଶ୍ ମାଗ। ହଁ ଶୁଣ, ହାତରେ ଗୋଟେ କଏନ୍ ଧରି ପୂର୍ବ ଦିଗକୁ ମୁହଁ କରି ଆଖି ବନ୍ଦ କରିକି ମନରେ ଯାହା ମାନସିକ କରିବ ଆଉ ମାଗିବ ସେ ସବୁ କିଛି ପୂରଣ ହବ। ଯାହା ବି ତମ ମନରେ ଅଛି ସେ ସବୁ କିଛି ମାଗିଦିଅ। ଆଉ ମୁଁ ଯେତିକି ଶୁଣିଛି ଏଯାଏଁ କେହି ବି ଏଠୁ ଖାଲି ହାତରେ ଫେରି ନାହାନ୍ତି। ସମସ୍ତଙ୍କ ଇଚ୍ଛା ପୂରଣ ହେଇଛି, ଆଉ ତମ ଇଚ୍ଛା ବି ନିଶ୍ଚୟ ପୂରଣ ହବ। ଯାଅ, ଯାହା ମାଗିବାର ଅଛି ମାଗିଦିଅ।
ଯଦି ସତରେ କେହି କିଛି ମାଗେ ଆଉ ଆପଣ ପୁରା କରନ୍ତି, ତାହେଲେ ମୋ ଲାଇଫରେ ଆସୁଥିବା ସବୁ ସଙ୍କଟକୁ ଦୂର କରିଦିଅନ୍ତୁ। ହସ ଖୁସିର ପରିବାର ଆଉ ଆଦିଙ୍କ ସହିତ ମୁଁ ଆଉ ଆମେ ସମସ୍ତେ ଖୁସିରେ ରହୁ। କାହାରି ନଜର ନ ଲାଗୁ ଏ ପରିବାରରେ। ଆଉ ମୋ ଭଉଣୀ ନତାଶାକୁ ବୁଦ୍ଧି ଦିଅନ୍ତୁ ଯେ ଯେମିତି ପିଲାଳିଆମି ନ କରେ, ସବୁବେଳେ ସେ ଖୁସିରେ ରହୁ ଆଉ ତାର ସବୁ ଇଚ୍ଛା ପୁରା କରନ୍ତୁ।
ମୁଁ ସେତେବେଳେ ଖୁସି ହେବି ଆଉ ମୋ ଇଚ୍ଛା ସେତେବେଳେ ପୁରା ହେବ ଯେତେବେଳେ ତୁ ମରିବୁ।
ଯଦି ମୁଁ ୟାକୁ ଧକ୍କା ଦିଏ ଆଉ ଇଏ ବଞ୍ଚିଯାଏ, ତାହେଲେ ଇଏ ସମସ୍ତଙ୍କ ଆଗରେ ମୋ ନାଁ କହିଦେବ, ମୁଁ ହିଁ ୟାକୁ ଧକ୍କା ଦେଇଥିଲି। ଏବେ ତ ମୋତେ ଟିକେ ପଛକୁ ରହିବାକୁ ହବ। ୟା କାମ ୟା ଭଉଣୀ ହିଁ ଶେଷ କରିବ।
ଲାଗୁଛି ଭଗବାନ ତ ମୃତ୍ୟୁ ଏଇଠି ହିଁ ଲେଖିଛନ୍ତି ମୁକ୍ତି। ସେଇଥିପାଇଁ ଆଜି ଯାଏ ତୁ ବଞ୍ଚି ଆସିଛୁ, ହେଲେ ଆଜି ତୁ ବଞ୍ଚି ପାରିବୁନି।
ମୁକ୍ତି ଦେଖିକି।
ମୁକ୍ତି, ମୁକ୍ତିଙ୍କ ଭଏସ୍ ଶୁଣିଲା ପରିକା ଲାଗୁଛି।
ଆଦି ବାବା, କ'ଣ ହେଲା?
ଜେଜେମା, ମତେ ଏମିତି ଲାଗିଲା ଯେମିତି ମୁକ୍ତି ମତେ ଚିଲେଇକି ଡାକୁଛନ୍ତି। ପଣ୍ଡିତେ, ଆପଣ ମୁକ୍ତିଙ୍କୁ ଦେଖିଛନ୍ତି କି? ମତେ ତାଙ୍କ ପାଟି ଶୁଣିଲା ପରିକା ଲାଗିଲା।
ହଁ, ସେ ତ ସେପଟେ ଥିବା ମାନସିକ ପୋଖରୀକି ଯାଇଛନ୍ତି।
ମାନସିକ ପୋଖରୀ?
ଶାଲିନୀ, କାଇଁ କୋଉଠି ତ ଦେଖାଯାଉନି, ମରିଗଲା କି ସିଏ?
ପ୍ଲାନ୍ ହିସାବରେ ତ ଗୋଡ଼ ଖସିଲା ଆଉ ସେ ପଡ଼ିକି ମଲା।
ନାଇଁ, ସେଇଥିପାଇଁ ନୁହଁ।
ମାନୁଛି ମାରିବାର ସବୁ ପ୍ଲାନ୍ ମୋର ଥିଲା, କିନ୍ତୁ ସାଥ ତମେ ତ ଦେଲ ନା। ଭଗବାନ କରନ୍ତୁ ସେ ବଞ୍ଚି ନ ଯାଉ, ଆଉ ଯଦି ବଞ୍ଚିଗଲା ଆଉ ଫେରି ଆସିଲା ତାହେଲେ ତ ସମସ୍ତେ ସବୁ ଦୋଷ ମତେ ଦେବେ, ମୋ ଉପରେ ସବୁ ଦୋଷ ଆସିବ ଆଉ ମୁଁ ଫସିଯିବି।
ଶାଲିନୀ, ସେମିତି କିଛି ବି ହବନି, ବ୍ୟସ୍ତ ହୁଅନି ତମେ। ଆଉ ସେମିତି ବି ଯଦି ତାର ବଞ୍ଚିବାର ଥାନ୍ତା ତାହେଲେ ସେ ଉପରକୁ ଆସିଯାନ୍ତାଣି। କାଇଁ ତା ବଡି ଏପର୍ଯ୍ୟନ୍ତ ଦେଖା ହିଁ ଯାଉନି।
ମରିଗଲା ବୋଧେ, କାଇଁ କୋଉଠି ତ ଦେଖାଯାଉନି।
ଓ ଗଡ୍, ଇଏ ତ ବଞ୍ଚିଛି।
ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୁକ୍ତି କିଛି ବିପଦରେ ଅଛନ୍ତି ବୋଲି।
ଆରେ, ଇଏ ତ ବଞ୍ଚିଗଲା। ତମେ ତ କହିଥିଲ ଏଠି ଯିଏ ବି ବୁଡ଼ିବ ସେ କେବେ ବି ବଞ୍ଚିବନି, ତାହେଲେ ବଞ୍ଚିଲା କେମିତି?
ମୁଁ କେମିତି ଜାଣିବି? ଏ କଥା ତ ଏଠିକାର ଲୋକ କହିବାରୁ ମୁଁ ଜାଣିଛି। ଏଠି ବହୁତ ଗଭୀର ପାଣି, ଆଉ ଯିଏ ତଳକୁ ଖସିବ ତାର ବଞ୍ଚିବା ମୁସ୍କିଲ। ଏଥିରେ ମୁଁ କ'ଣ କରିବି?
କିଛି ନାହିଁ, ଯାଇକି ସେ ମୁକ୍ତିକୁ କୁହ, ସାବାସ ମୁକ୍ତି, ତୁ ତ ମରଣ ମୁହଁରୁ ବଞ୍ଚିଗଲୁ। ୟାକୁ ତ ମୁଁ ଆଜି।
ନତାଶା, ନତାଶା, କୁଆଡ଼େ ଯାଉଛ? ତମେ ପଡ଼ିଯିବ।
ଛାଡ଼ ଶାଲିନୀ ମତେ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ୟାକୁ ବଞ୍ଚିବାକୁ ଦେବିନି। ମୁଁ ମୋ ନିଜ ହାତରେ ଆଜି ୟାକୁ ମାରିଦେବି, ଆଉ ୟାକୁ ପାଣି ଭିତରେ ଦାବିକି ବି ମୁଁ ହିଁ ମାରିବି ୟାକୁ।
ନତାଶା, କ'ଣ କରୁଛ? ମୁକ୍ତି ଦେଖିଲେ ପ୍ରୋବ୍ଲେମ ହେଇଯିବ।
ଛାଡ଼ ଶାଲିନୀ। ଦେଖିଲି ଦେଖୁ, ହେଲେ ମତେ ନା କିଛି ବି ଫରକ ପଡ଼େନି। ୟାକୁ ଆଜି ମୁଁ ମାରିକି ହିଁ ରହିବି। ୟାକୁ ଆଜି ମୁଁ ମୋ ନିଜ ହାତରେ ଜଳ ସମାଧି ଦେବି, ଆଉ ମୋ ନିଜ ହାତରେ ୟାକୁ ଆଜି ମୁଁ ଜିଅନ୍ତା ମାରିଦେବି।
ନତାଶା, ଆସ। ନତାଶା, ଆସ।
ଛାଡ଼ ମତେ ଶାଲିନୀ।
Calm down, calm down Natasha, calm down. ଭଗବାନ ଜାଣନ୍ତି କୋଉ ଅମର ଲଡୁ ଖାଇଛି କେଜାଣି, ଯେତେ ଯାହା କଲେ ବି ମରୁନି। ତାପରେ ବି ଦେଖିବ ସିଏ ଆଜି ଯେମିତି ହେଲେ ମରିବ। ଦେଖ ଦେଖ, ସେ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି, ହେଲେ ଆସିପାରୁନି। ତମେ ରହିଯାଅ, ଦେଖିବ କିଛି ବି ହେଇପାରେ। ଯଦି ମୁକ୍ତି ବଞ୍ଚିଯାଏ ତାହେଲେ ଆଦି ମତେ ଆଉ ରଖିବେନି। କ'ଣ ହବ ମୋ ଅବସ୍ଥା?
ମୁକ୍ତି, ମୁକ୍ତି, ତମେ କୋଉଠି?
ଓ ଗଡ୍, ଆଦି, ଆଦି, ଆଦି ଇଆଡ଼େ ଆସୁଛନ୍ତି। ଯଦି ସେ ମୋତେ ଦେଖିଦିଅନ୍ତି ତାହେଲେ ଏବେ କ'ଣ ହବ? ଯାହା ଡର ଥିଲା ସେଇଆ ହିଁ ହେଲା। ସିଏ ଏବେ ମୋତେ ଘରେ ହିଁ ରଖେଇଦେବେନି। ନତାଶା, ଏବେ ତ ସବୁ ଖେଳ ଶେଷ ହେଇଯିବ।
ମୁକ୍ତି, ତମେ କୋଉଠି? ମୁକ୍ତି, ମୁକ୍ତି, ମୁକ୍ତି,
ମୁକ୍ତି ପାଣିରେ ପଡ଼ିଯାଇଛି। କିଏ କୋଉଠି ଅଛ, ବଞ୍ଚାଅ, ବଞ୍ଚାଅ ମୁକ୍ତିକୁ।
ମୁକ୍ତି!
ମୁଁ କିଛି କରିପାରିଲିନି। ମୁଁ ସମସ୍ତଙ୍କୁ ଡାକିବାକୁ ଯାଇଥିଲି।
ଆରେ କିଏ କୋଉଠି ଅଛ, ଝିଅକୁ ବଞ୍ଚାଅ, ନହେଲେ କୁମ୍ଭୀର ଆସିଗଲେ ଖାଇଯିବ।
ହେ ଭଗବାନ, ଏବେ କ'ଣ ହବ? କୁମ୍ଭୀରକୁ ଆମେ କେତେ ଥର ଦେଖିଛୁ। ନଦୀ ସହିତ ଏ ପୋଖରୀର କନେକ୍ସନ ଅଛି। ପାଣି ସେଠୁ କେନାଲ ଦେଇ ଏଠିକି ଆସୁଛି। ବହୁତ ଥର କୁମ୍ଭୀରକୁ ଲୋକମାନେ ଦେଖିଛନ୍ତି। କେହି ତ ଜଣେ ସେ ଝିଅକୁ ପାଣିରେ ଆଣ।
ମୁକ୍ତି, ମୁକ୍ତି, ମୁକ୍ତି କାହିଁ?
ସୁନ୍ଦରୀ,
ମୁକ୍ତି ତ କୋଉଠି ବି ଦେଖାଯାଉନାହାନ୍ତି।